ସେ ଦିଶୁଥିଲା ଦେବୀ ପରି। ତା ମଥାରେ ଦିନେ ଝଟକୁ ଥିଲା ଲାଲ ସିନ୍ଦୂର। ତା ହାତକୁ ମାନୁଥିଲା ଭଳିକି ଭଳି ପାଣି କାଚ। ତା ମୁହଁ ଦିଶୁଥିଲା ପଦ୍ମକଢୀ ପରି। ହେଲେ ଆଜି ତା ମଥା ଖାଲି, ତା ହାତ ଖାଲି। ଗ୍ରୀଷ୍ମର ଉତ୍ତାପରେ ଫୁଲ ଝାଉଁଳିବା ପରି ଝାଉଁଳି ଯାଇଛି ତା ମୁହଁ। ଅପରାହ୍ନରେ ମେଘଭର୍ତ୍ତି ଆକାଶ ଗୁମସୁମ ଦିଶିବା ଭଳି ସେ ବି ଦିଶୁଛି ଗୁମସୁମ। ସମ୍ପର୍କୀୟ ତାକୁ ଧରି କାନ୍ଦିବା ବେଳେ ବି ସେ ରହୁଛି ନିଶ୍ଚଳ, ସତେ ଯେମିତି ସିଏ ପାଲଟି ଯାଇଛି ଗୋଟେ ପଥର ମୂର୍ତ୍ତି। ମାଟି ଚୁଲିରେ କାଠ ଫଡ଼ା ଜଳିବା ପରି ଯେମିତି ଜଳିଯାଇଛି ତା ଭାଗ୍ୟ, ତା ସୁଖ, ତା ସମ୍ଭାବନାର ସୂତ୍ର। ଶିଉଳି ଲଗା ମାଟିକାନ୍ଥ ଆଉ ଶବ ଭଳି ଶୋଇପଡ଼ିଥିବା ନଡ଼ାର ଘର ବି ଯେମିତି କାନ୍ଦୁଛି ଏମାନଙ୍କ କାନ୍ଦ ଦେଖି। ତେବେ କ'ଣ ହେଇଛି? କାହିଁକି କାନ୍ଦୁଛନ୍ତି ଏମାନେ? ଦର୍ଶକ ବନ୍ଧୁ, ଏଠି ଯେମିତି ଆକାଶ ଛିଣ୍ଡି ପଡ଼ିଛି। କାରଣ ଏ ଘରର ଏକମାତ୍ର ପୁଅ ପ୍ରଭାତ ଦାସ, ଯିଏ ଛତିଶଗଡ଼ରେ ଏକ ହୋଟେଲରେ କାମ କରୁଥିଲେ, ସିଏ ଅସମୟରେ ଆରପାରିକି ଚାଲି ଯାଇଛନ୍ତି। ସିଏ ଯିବା ପରେ ସ୍ତ୍ରୀ, ଦୁଇ ଝିଅ, ବୟସ୍କ ବାପା ମା ସମସ୍ତେ ଯେମିତି ଏବେ ବେସାହାରା ପାଲଟି ଯାଇଛନ୍ତି।
କହିଥିଲେ, ଚଗଲି, ତୁ ମନ ଦୁଃଖ କରିବୁନୁ, ମୁଁ ତୋ ପାଇଁ ଆସିଲା ବେଳେ ଭଲ ଜିନିଷ ନେଇକି ଆସିବି, ଆଉ କାହାକୁ କିଛି କହିବୁନୁ, କହିଲେ ତୋତେ ପାଟି କରିବି। ଏଠି କିଛି ନେଇକି ଆସିଲେନି, ହେଲେ ଆସିଲେ ତ ଗାଡ଼ିରେ ମରିକି ଆସିଥିଲେ। ତାଙ୍କ ପାଇଁ ତ ମୁଁ କାନ୍ଦିଛି, ହେଲେ ତାଙ୍କ ପାଇଁ ଯେତେବେଳେ ଟିକେ ଟିକେ ଦେହ ଭଲ ନଥିଲା, ତାଙ୍କ ପାଇଁ ମୁଁ ଦୀପ ଜାଳିଲି, ନଡ଼ିଆ ଯାଚିଲି। ମୁଁ କହିଲି, ମୋ ସ୍ୱାମୀଙ୍କ ଦେହ ଭଲ କରିଦିଅ ଆଉ ମୋ ଝିଅ ଖୁସି ତା ବାପା ଭଲ କରିଦିଅ।
ଛତିଶଗଡ଼ରେ ରହି ଯାହା ରୋଜଗାର କରୁଥିଲେ, ଗାଁକୁ ପଠାଉଥିଲେ, ଘର ଚଳୁଥିଲା, ପିଲାମାନେ ପାଠ ପଢ଼ୁଥିଲେ। ସୀମିତ ଆୟରେ ବି ହସଖୁସିରେ ଚାଲିଥିଲା ପ୍ରଭାତଙ୍କ ପରିବାର। ହେଲେ ହୃଦଘାତରେ ପ୍ରଭାତଙ୍କ ମୃତ୍ୟୁ ପରେ ସବୁଠି କ୍ରନ୍ଦନର ସ୍ୱର। ଦୋହଲି ଯାଇଛି ପରିବାରର ଆର୍ଥିକ ମେରୁଦଣ୍ଡ। ଦିନକୁ ଦିଓଳି ଖାଇବା ମଧ୍ୟ କଷ୍ଟକର ହୋଇଯାଇଛି। ସବୁଠୁ ବଡ଼ ଚିନ୍ତାର ବିଷୟ, ମୃତ ପ୍ରଭାତଙ୍କ ପତ୍ନୀ ମାନସିକ ରୋଗରେ ଆକ୍ରାନ୍ତ।
ପୁଅ ଏଇ କଥା କହିଯାଇଥିଲା, କହିଲା ତୁ ରହିବୁ, ମୁଁ ମେଡ଼ିସିନ ହେରିକା ପଠେଇବି, ପଇସା ପଠେଇବି, ତୁ ମେଡ଼ିସିନ କିଣି ଖାଇବୁ, ଆଉ ତୁ କାହା କଥା ଶୁଣିବୁନି, ମେଡ଼ିସିନ ଖାଇକି ରହିବୁ, ଆଉ ତୁ ମୋ ଜୀବନ, ତୁ ମୋ ଧନ, ସବୁ କଥା କହିକି ଯାଇ ଆଇଲା ମଲା ମୁହଁ ଦେଖେଇକି ଆଇଛି। ଦେଲି କରିକି ଦେଲି, ଖାଇ ପିଇକି ପୁଅ ମୋର ଗଲା। ଆଇଲାକୁ ମଲା ମୁହଁ ଦେଖେଇକି ମୋତେ ଆଇଲା, ଟିକେ ଦେଖା ଦେଲାନି ମୋତେ। ତା ନାଗି ବେଶୀ ଖାଇବାକୁ ପେଟକୁ ଦାନା ଯାଉଛି ନା, ରୋଷେଇ କରିବାକୁ ଚୁଲି ପାଖକୁ ହାଣ୍ଡି ଯାଉଛି ନା କ'ଣ କିଛି, ବହୁତ କଷ୍ଟ କରୁଛି। ଝୁଅ ଆସିକି ଆମକୁ ଟିକେ ଦୁଇଟା ଖୋଉଛି। ଦୁଇଟା ଛୁଆଙ୍କୁ କେମିତି ମଣିଷ କରିବି ସେତିକି ଚିନ୍ତା କରୁଛୁ ଠାକୁରଙ୍କ ପାଖରେ।
ବୁଢ଼ା ବାପା ତ ଯେମିତି ଥକି ଯାଇଛି, ତା ପାଦରେ ଆଉ ବଳ ନାହିଁ। ପୁଅ ଯିବା ପରେ ସେ ଯେମିତି ଏକୁଟିଆ ହେଇଯାଇଛନ୍ତି। ବୟସ୍କ କାନ୍ଧରେ କେମିତି ସମ୍ଭାଳିବେ ପୁଅ ଛାଡ଼ି ଯାଇଥିବା ବୋଝକୁ? କେମିତି ଏମାନଙ୍କୁ ମଣିଷ କରିବେ? କାହିଁକି ନା ପୁଅ ଯିବାବେଳେ କହିଦେଇ ଯାଇଥିଲା, ବାପା, ପିଲେ ତମକୁ ଲାଗିଲେ ପାଠ ପଢ଼େଇବ, ମଣିଷ କରିବ।
ପୁଅଟି ଆସିଥିଲା ରଜକୁ, ବୁଲିବାଲି ଗଲା, ଆମକୁ କହିକି ଗଲା, ପିଲା ରହିଲେ ପାଠ ସାଠ ପଢ଼ିବ। ଯାଉଛି, ଯାଇଛି ତ ଯାଇଛି, ଫେରିଲା ସବୁ ଫେରିକି ଆସିଲା।
ସତରେ ଦର୍ଶକ ବନ୍ଧୁ, କ'ଣ ସହି ହେଉଛି ଏ ଦୁଃଖକୁ? ସମସ୍ତେ ଏଠି ଉଦାସ, ସବୁ ଏଠି ନୀରବ, ନିସ୍ତବ୍ଧ।
ଜନ୍ମ କରିଥିଲୁ ପୁଅ ଆମକୁ ଆମେ ମରିଗଲେ କାନ୍ଧରେ କାନ୍ଧରେ ନେଇକି ଯିବ। ବର୍ତ୍ତମାନ ତ ଆମେ ସେ ପୁଅକୁ କାନ୍ଧରେ ନେଇକି ଗଲୁ, ଆମ ଧୈର୍ଯ୍ୟ ରହିବ କୋଉଠି? କେମିତି ଚାଲିବୁ ଆମେ ତ ଏମିତି ଭାବି ଭାବି ଆମ ଜୀବନ କେତେବେଳେ କୋଉଠି ହବ, କେଉଁ ମୁହୂର୍ତ୍ତରେ କ'ଣ ହବ। କାରଣ ଆମର ଖାଇବା ପିଇବା ନାହିଁ। ତାଙ୍କୁ ଦେଖିଲା କ୍ଷଣି ଆଖି ବୁଜି ପକଉଛି, ପୁଅ କଥା ମନେ ପଡ଼ୁଛି। ପାଗେଳି ମାଆକୁ ଛାଡ଼ିକି ଛୁଆ ଦୁଇଟା ଛାଡ଼ି ଆମ ପାଖରେ ଦାୟିତ୍ୱ ଦେଇକି ଯାଇଥିଲା, କିନ୍ତୁ ଯାଇଛି ଆଉ ଫେରିନି, ଆଉ ଫେରିଲାନି, ଫେରିଲା ତାର ମୃତ୍ୟୁ ଶବ।
କହିଯାଇଥିଲେ ଭଲ ଭଲ ପଢ଼ିବୁ, ମନ ଦେଇ ପଢ଼ିବୁ, ବହିପତ୍ର ଯାହା ଖର୍ଚ୍ଚ ହେବ ମୁଁ ଦେବି। ବାପା ନାହାନ୍ତି, ଚାଲିଗଲେ, ଶବ ହେଇକି ଫେରିଲେ।
ଭଲ ପଢ଼ିବୁ, ତୋତେ ଯାହା ଦରକାର ହେବ ତୁ କହିବୁ, ଆଉ ମୁଁ ତ ଦୁଷ୍ଟ ହେବୁନି, ତୁ ଯାହା କହିବୁ ମୁଁ ତୋତେ ସେୟା ଦେବି।
ଆମ ପାଖରେ ଯାହା ଗ୍ରାମ ପଞ୍ଚାୟତ ତରଫରୁ ଯାହା ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ଆମେ ତ ମଧ୍ୟ ଯୋଗାଇ ଦେବୁ। ଆଉ ଯେଉଁଟା ଆବଶ୍ୟକତା ଅଛି ସରକାରଙ୍କ ପାଖରେ ବା BDO Marshaghai ହୁଅନ୍ତୁ, ଜିଲ୍ଲାପାଳ ମଧ୍ୟ ହୁଅନ୍ତୁ, ସେମାନେ ଗୋଟେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ସେ ପିଲା ଦୁଇ ଜଣଙ୍କର ପାଠପଢ଼ା ଏବଂ ମିନିମମ୍ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି ଖାଇବା ପିନ୍ଧିବା ଏସବୁ ଆବଶ୍ୟକତା ଠାରୁ ସେ ବହୁତ ଦୂରରେ ବର୍ତ୍ତମାନ।
ମୌଳିକ ସୁବିଧା କିଛି ତାକୁ ମିଳିନି। ସରକାରୀ ସହଯୋଗ ତ ଆମେ ଏବେ ବୁଝିବାକୁ ପାଉଛୁ ଯେ ଆଗରୁ ତ ଜାଣିନଥିଲୁ, ସେ ସୁଚାରୁ ରୂପେ ଚଳେଇ ଚାଲିଥିଲା, ତ କିଛି ମିଳିନି। ଯାହାକି ତାର ଇନ୍ଦିରା ଆବାସ ନାହିଁ କି କୌଣସି ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା କି ତାର କୌଣସି ସୁବିଧାରେ ସେ ଅନ୍ତର୍ଭୁକ୍ତ ନାହିଁ ସରକାରୀ ସୁବିଧାରେ। ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥା ତାକୁ କିଛି ସହଯୋଗ କରି ତା ଦୁଇଟା ପିଲା ଏବଂ ସେ ମାଆଟି ଯଦି ଭଲରେ ରୁହନ୍ତି ତାହେଲେ ଆମେ ସଂସାର ପ୍ରତି ଆମେ ବହୁତ ଖୁସି ରହିବୁ ବା ଜନସମାଜ ଭିତରେ ସେ ରହିବା ଦରକାର, ବଞ୍ଚିବା ଦରକାର। ତା ସଂସାରଟି ଭସିଯାଇଛି।
ଏନେଇ ଆମ ପ୍ରତିନିଧି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲେ। ତ୍ରିଲୋଚନଙ୍କ ପରିବାରକୁ କିଭଳି ସରକାରୀ ସୁବିଧା ମିଳିପାରିବ, ପିଲା ଦୁଇଟା କିପରି ପାଠ ପଢ଼ିପାରିବେ ସେ ନେଇ ବ୍ୟବସ୍ଥା କରିବାକୁ ଆମେ ଅନୁରୋଧ କରିଥିଲୁ। ଜିଲ୍ଲାପାଳ ମଧ୍ୟ ଏହାକୁ ଗୁରୁତର ସହ ନେଇ ତତ୍କ୍ଷଣାତ୍ ମାର୍ଶାଘାଇ ବିଡିଓଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ତାଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ବିଡ଼ିଓକୁ ଆମେ କହିଛୁ, ସେ ତାର ଇନକ୍ୱାରି କରିବେ ଏବଂ ଇନକ୍ୱାରି କରିସାରିଲା ପରେ ଯାହା ସାହାଯ୍ୟ ଦେଇ ହେବ, ରେସନ କାର୍ଡ଼ ହେଉ ବା ହାଉସିଂ ହେଉ ଏବଂ ମେଡ଼ିକାଲ ହେଲ୍ପ ପାଇଁ ଆମେ ତାଙ୍କୁ କହିଦେଇଛୁ ଇମିଡ଼ିଏଟଲି ଦେବା ପାଇଁ, ସେଇ ଅନୁସାରେ ସେ ପଦକ୍ଷେପ ନେବେ।
ଅବଳରେ ଲେଉଟି ଆସିଛି ଅନ୍ଧାର, ଆଉ ବହୁ ଦୂରକୁ ଫେରିଯାଇଛି ପ୍ରଭାତ। ଯିଏ ତ ଗଲା ସେ କିଛି ଜାଣିଲା ନାହିଁ, ରହିଯାଇଥିବା ମଣିଷ ଲୁହ ପିଇ ପିଇ ବଞ୍ଚିବ ବା କେମିତି? ଘର ଏବେ ସୁନସାନ, ସବୁଠି ଖାଁ ଖାଁ ପରି ଲାଗୁଛି। କେମିତି ମିଳିବ ନୂଆ ରାହା, କେମିତି ମଣିଷ ହେବେ ଦୁଇ ଝିଅ, କେମିତି ଅଣ୍ଟା ସଳଖି ଛିଡ଼ା ହେବ ବୁଢ଼ା ବାପା?
ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ତ୍ରିଲୋଚନ ଦାସ, ଗ୍ରାମ ପକ୍ଷଟ, ପଞ୍ଚାୟତ ଜଳପୋକ, ବ୍ଲକ ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 7894837864। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 7894837864।